ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଇବାକୁ ସଚେତନତା ରଥର ଆଜି ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ, ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଜି ଏହି ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାର ସଦର ମହକୁମା ସହିତ ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ଏହି ରଥ ଲୋକଙ୍କୁ ସଚେତନ କରିବ। ଅନ୍ୟପଟେ ହଇଜା ବ୍ୟାପିବାକୁ ନେଇ ଆଜି ଦିନ ତମାମ ସହର ସାରା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ହୋଟେଲ ଓ ଠେଲାଗାଡ଼ିଗୁଡ଼ିକର ଖାଦ୍ୟମାନ ଯାଞ୍ଚ ହୋଇଛି। ବାସି ଖାଦ୍ୟ, ବିନା ଅନୁମତିରେ ଚାଲିଥିବା ଦୋକାନଗୁଡ଼ିକୁ ଜରିମାନା ଲଗାଯାଇଛି। ଲୋକଙ୍କୁ ବାହାର ଖାଦ୍ୟଠାରୁ ଦୂରେଇ ରହିବା ସହିତ ବିଶେଷ କରି ଭୋଜି ଭାତରେ ଯୋଗ ନ ଦେବାକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି। ମେଡିକାଲ ତରଫରୁ ଓଆର୍ଏସ୍ ଓ ଆବଶ୍ୟକୀୟ ଔଷଧ ଯୋଗାଇ ଦିଆଯାଇଛି। ଝାଡ଼ାବାନ୍ତି ଭଳି ସମସ୍ୟା ଦେଖାଦେଲେ ତୁରନ୍ତ ମେଡିକାଲରେ ଚିକିତ୍ସା କରିବାକୁ ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।